ଆଜି ଆମେ କ'ଣ ବନେଇବା?
ୟିପି।
ୟିପି ନୁଡଲ୍ସ ଆଜି ଆମେ ବନେଇବା। ପାଣି ବସେଇ ଦେଇଛି। ଏବେ ଆମେ ଏକୁ ଚକଡ଼ିକି
ବାସ୍, ଦେଖନ୍ତୁ, ମୁନୁ ଆମର ୟିପି ବର୍ତ୍ତମାନ ଖୋଲି ଦେଇଛନ୍ତି ପ୍ୟାକେଟ୍।
ସେଥିରେ ଟିକେ ତେଲ ଟିକେ ଦେବା।
ତେଲ ଟିକେ ପକେଇଦେବା।
ଆଜି ମୁଁ ୟିପି ଟିକେ ଅଲଗା ଟାଇପ୍ରେ ବନେଇବି। ଡେଲି ତମେ ସେ ବିଲାତି ବାଲା ଖାଇଛ, ଆଜି ଗୋଟେ ଅଲଗା ଟାଇପ୍ରେ ବନେଇବି।
ଆଜି କ'ଣ କହୁଛନ୍ତି ମୁନୁ, ଅଲଗା ଟାଇପ୍ର ୟିପି ବନେଇବେ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟା ବହୁତ ସୁନ୍ଦର ହେବାର ଅଛି। ୟିପି କେମିତି ଘରେ ବନାନ୍ତି, ମାତ୍ର 10 ମିନିଟ୍ରେ କେତେ ସୁନ୍ଦର ତିଆରି ହେଇଯିବ। ଦେଖନ୍ତୁ, ଏଠି ସବୁ କାଟି ନେଇଛନ୍ତି ପିଆଜ, ଆଳୁ, ଗାଜର, ଲଙ୍କା ସବୁ କାଟି ଦେଇଛନ୍ତି ଏମିତି।
କଞ୍ଚା ଲଙ୍କା
ୱାଓ!
ଏବେ ୟାକୁ ଆମେ ଛାଡ଼ିବା।
ୟିପି ଗୁଡ଼ା ବଢ଼ିଆ ଦେଖାଯାଉଛି। ଟିକେ ଗରମ ହେଇଗଲେ ସେ ମାନେ ଖୋଲିଯିବ।
ଖୋଲିଯିବ। ଓକେ।
ଲାଇଟର ନେଇଛନ୍ତି ମୁନୁ, ଗ୍ୟାସ୍ ଅନ୍ କରି। ୱାଓ, ଗ୍ୟାସ୍ ଅନ୍ କଲେ। ବର୍ତ୍ତମାନ ଆମର କଡ଼େଇ ବସେଇ ଦେଇଛନ୍ତି। ବର୍ତ୍ତମାନ ଏଠି ମ୍ୟାଗି ପାଇଁ ସବୁ ପ୍ରସ୍ତୁତି ସରିଛି।
ବନ୍ଧାକୋବି।
ଏଠି ବନ୍ଧାକୋବି କାଟା ନେଇଛନ୍ତି ଅଳ୍ପ। ୱାଓ, ଦେଖୁଛନ୍ତି କେତେ ସୁନ୍ଦର। ଅଣ୍ଡା ଦୁଇଟା ନେଇ ନେଲେ। ବର୍ତ୍ତମାନ ଆମର ଚାଲିବ ବର୍ତ୍ତମାନ ମ୍ୟାଗି ପ୍ରସ୍ତୁତି। ମ୍ୟାଗି ପ୍ରସ୍ତୁତି ପାଇଁ କେତେ ସୁନ୍ଦର ସବୁ ଅଛି ସବୁ ଆଇଟମ୍। ତ ଆପଣମାନେ ଦେଖୁଥାନ୍ତୁ, ବହୁତ ସୁନ୍ଦର ହେବାର ଅଛି ଆଜି ଭିଡ଼ିଓଟା। ଏପଟେ ଆମର ମ୍ୟାଗି ପାଣିରେ, ଗରମ ପାଣିରେ ଛାଡ଼ିଦେଲା ବେଳକୁ ସବୁ ଖୋଲି ଯାଇଛି।
ଦେଖନ୍ତୁ। ୱାଓ!
ୱାଓ!
ଲା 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 ଲା।
ବର୍ତ୍ତମାନ ଆମର ମ୍ୟାଗି ଛାଣି ଆଣିବା ସବୁ। ଦେଖନ୍ତୁ କେତେ ସୁନ୍ଦର।
ଆମେ ଟିକେ ଧର ତଳେ ଗଳି।
ମ୍ୟାଗି ବର୍ତ୍ତମାନ ଆମର ସେଥିରୁ ପାଣି ଛାଣି ଦେଇଛନ୍ତି। ମ୍ୟାଗି ଆମର କେତେ ସୁନ୍ଦର ବର୍ତ୍ତମାନ ଦେଖନ୍ତୁ। ୱାଓ, ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ?
ଏବେ ଆମେ ତେଲ ଦେବା।
କଡ଼େଇରେ ବର୍ତ୍ତମାନ ତେଲ ପକାଇବା। ୱାଓ! କଡ଼େଇରେ ଟିକେ ଗରମ ହେବା ପାଇଁ ତେଲ ଛାଡ଼ିଦେବା। ଅଣ୍ଡା ଗୋଟେ ଫଟେଇଦେବା ବର୍ତ୍ତମାନ। ଅଣ୍ଡା ଟିକେ ଫଟେଇକିନା ସେଥିରେ ଛାଡ଼ିଦେବା। ଆଜି କେଟା କ'ଣ ମ୍ୟାଗି? ଅଣ୍ଡା ମ୍ୟାଗି।
ଏଟା ହେଉଛି ଚାଉମିନ ଟାଇପ୍ର ମ୍ୟାଗି ଆଜି ବନେଇବି।
ଓହୋ, ଆଜି ଚାଉମିନ ଟାଇପ୍ର ମ୍ୟାଗି ବନେଇବେ, କ'ଣ କହିଲେନି ନାହିଁ? କେତେ ସୁନ୍ଦର ବନାଉଛନ୍ତି। ୱାଓ, ବଢ଼ିଆ ସୁନ୍ଦର ଦୁଇଟା ଅଣ୍ଡା ଫଟେଇ ଦେଇଛନ୍ତି।
ଏବେ ଟିକେ ଲୁଣ ପକେଇଦେବା।
ହାଲକା ଲୁଣ ପକେଇଦେବା ସେଥିରେ। ଅଣ୍ଡା ଗୁଡ଼ା ଏବେ ଫ୍ରାଏ ହେଇ ଆସିଲାଣି। ଅଣ୍ଡା ଆଉ ଚାଉମିନ ଦେଖନ୍ତୁ, ଅଣ୍ଡା ଗୁଡ଼ା ଫ୍ରାଏ କରି ଏମିତି ବାହାର କରି ଆଣୁଛୁ। ତ ମୁନୁ ଆଜି ଗୋଟେ ଅଲଗା ଷ୍ଟାଇଲର ମ୍ୟାଗି ବନେଇବେ। ତ ଭିଡ଼ିଓଟାକୁ ଜମାରୁ ମିସ୍ କରନ୍ତୁନି, ବଢ଼ିଆ ସୁନ୍ଦର ଭିଡ଼ିଓ ହେବାର ଅଛି। ଆଉ ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଟେଷ୍ଟ ନ ଲାଗିଲେ ଆପଣ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, କମେଣ୍ଟ କରି ମୁନୁକୁ ଜଣେଇବେ। ସେ ଆଗରୁ ବି ଏମିତି ବନେଇକି ଖାଇଛନ୍ତି, ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ଘରେ ଆଜି ଟ୍ରାଏ କରୁଛନ୍ତି ସେମିତି।
ମୁଁ ବନେଇଥାଏ। ମୋ ମା, ଏଇଟା ମୋ ମାଆଙ୍କର ରେସିପି।
ଏଇଟା ତାଙ୍କର ମା ବନାନ୍ତି ଏମିତି, ତ ସେଥିପାଇଁ।
ଥରେ ଛୋଟବେଳେ ଯେତେବେଳେ ସ୍କୁଲ ଯାଉଥିଲି, ମା ମତେ ଏମିତିଆ ମ୍ୟାଗି ବନେଇକି ଟିଫିନରେ ଦଉଥିଲା।
ଓ, ସେ ଛୋଟବେଳେ ଯେତେବେଳେ ସ୍କୁଲ ଯାଉଥିଲେ, ତାଙ୍କର ମା ଏମିତି ବନେଇକି ଦେଉଥିଲେ। ତ ସେଥିପାଇଁ ସେ ଆଜି ଘରେ ଏମିତି ବନାଉଛନ୍ତି। ତ ବହୁତ ସୁନ୍ଦର ଦେଖନ୍ତୁ, ଗାଜର, ଲଙ୍କା, ଆଳୁ ଏକା ସାଥିରେ ଫ୍ରାଏ କରୁଛନ୍ତି। ସେଥିରେ ହାଲକା ଲୁଣ ଦେବେ। ଦେଖନ୍ତୁ, ଲୁଣ ଡବା ତାଙ୍କର ଦେଖନ୍ତୁ କେତେ ସୁନ୍ଦର। ଲୁଣ ଡବାଟା ଦେଖେଇ ଦିଅନ୍ତୁ। ଏ ଦେଖନ୍ତୁ, ଲୁଣ ଡବାଟା ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍। ୱାଓ, ବଢ଼ିଆ ସୁନ୍ଦର। ଏପଟେ ଏଙ୍ଗେଲ, ଏପଟେ ଏଙ୍ଗେଲ, ଏଙ୍ଗେଲ। ୱାଓ, ଚାହିଁ ଦିଅ, ସ୍ମାଇଲ୍ କରିଦିଅ।
କାଳିଆ ମୁହଁ।
ଜାଗା କହିଦେବୁ।
ହଁ, ଲାଇଟ୍।
ସବୁ ଭାଜି ହେଇଯାଇଛି।
ଆଳୁ, ଗାଜର, ପିଆଜ ସବୁ ଭାଜି ହେଇଯାଇଛି। ବନ୍ଧାକୋବିର ଯେଉଁ କାଟି ରଖିଥିଲେ ଛୋଟ ଛୋଟ, ସେଇଟା ପକେଇବା ବର୍ତ୍ତମାନ। ହଉ, ବନ୍ଧାକୋବି ସବୁ ପକେଇଦେଲେ ଦେଖନ୍ତୁ।
ବର୍ତ୍ତମାନ ହାଲକା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ମୁନୁ ଆମର ଲଙ୍କା ଗୁଣ୍ଡ ଆଡ଼୍ କରୁଛନ୍ତି। ଆମର ବର୍ତ୍ତମାନ ଯେଉଁ ମ୍ୟାଗି ଆଉ ଅଣ୍ଡାକୁ ଫ୍ରାଏ କରି ରଖିଥିଲେ, ସେଇଟା ଏବେ ପକାଇଦେଲେ। ବର୍ତ୍ତମାନ ଆମର ମ୍ୟାଗି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ସୁନ୍ଦର ବି ଲାଗିବ ଲାଗୁଛି। ପୁରା ଚାଉମିନ ଷ୍ଟାଇଲରେ ବନେଇଛନ୍ତି ମ୍ୟାଗି ମୁନୁ ଆମର। ମୁନୁ ଦେଖନ୍ତୁ, ପୁରା ଚାଉମିନ ଷ୍ଟାଇଲର ମ୍ୟାଗି ବନେଇଛନ୍ତି। ମ୍ୟାଗି ବନେଇବାଟା ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ବି ଘରେ ଏମିତି ଦେଖିକି ଟ୍ରାଏ କରିପାରିବେ, ବହୁତ ସୁନ୍ଦର ଲାଗିବ।
ଆଉ ଏଥିରେ ଆପଣମାନେ ମନ ଇଚ୍ଛା ଭେଜିଟେବଲ୍ ଏଡ଼୍ କରିପାରିବେ, ଏମିତି ବିଟରୁଟ୍, କୌଣସି ବି ମଟର ଛୁଇଁ।
ଆମର ଏଥିରେ ଭେଜିଟେବୁଲ୍ କ'ଣ ପକେଇଛ?
ଆମେ ଏଥିରେ ଗାଜର, ଆଳୁ, ବନ୍ଧାକୋବି।
ଗାଜର।
ମୋ ପାଖରେ ଯେତିକି ଭେଜିଟେବଲ୍ ଥିଲା, ମୁଁ ସେତିକି ପକେଇଛି। ଆପଣମାନେ ଆପଣଙ୍କ ଇଚ୍ଛାରେ ପକେଇ ପାରିବେ। ତାପରେ ନୁହଁ କି ଯେ ଅଲଗା କିଛି। ବାଇଗଣ ଫାଇଗଣ ପକେଇଦେବେନି ପୁଣି।
ୱାଓ, ପୁରା ଚାଉମିନ ଷ୍ଟାଇଲର ଦେଖାଯାଉଛି।
ଓକେ।
ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା, ବାସ୍ନା ବି ବଢ଼ିଆ ଆସୁଛି। ଲଗଭଗ ଆମର ତିଆରି ସରିଲାଣି। ମ୍ୟାଗି ମସଲା ଆଡ଼୍ କରିଦେବା। ୱାଓ, ପ୍ୟାକେଟ୍ ଭିତରେ ମ୍ୟାଗି ମସଲା ଆସିଥାଏ, ତ ସେଇଟା ବର୍ତ୍ତମାନ ମୁନୁ ଆମର କାଟିକି ମ୍ୟାଗି ମସଲା ସବୁ ଆଡ଼୍ କରିଦେଉଛନ୍ତି। ହେଲେ ତା'ର ସ୍ୱାଦଟା ଆହୁରି ବଢ଼ିଯିବ। ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିଦେବା। ତାକୁ ଭଲସେ ମାନେ ଗୋଳେଇ ଦେବା ଭଲସେ, ସବୁ ମସଲା ଚାରିଆଡ଼େ ଗୋଳେଇ ହେଇଯିବ। ୱାଓ, ବଢ଼ିଆ ବାସ୍ନା ଆସୁଛି। ତାଙ୍କର କେତେ ଖୁସି ଦେଖୁଛନ୍ତି, ମ୍ୟାଗି ବନାଉଛନ୍ତି। ଏପଟେ ଯାଇ କହିଲ, ମ୍ୟାଗି ଆପଣଙ୍କୁ କେମିତି ଲାଗେ?
ମୋତେ ତ ମସ୍ତ ଲାଗେ ମ୍ୟାଗି, ଚାଉମିନ, ମୋର ଫେଭରେଟ୍ ଫୁଡ୍।
ମ୍ୟାଗି, ଚାଉମିନ ସବୁ ତାଙ୍କର ଫେଭରାଇଟ୍। ତାଙ୍କୁ ଯେତେ ଫାଷ୍ଟଫୁଡ଼୍
ଆପଣମାନଙ୍କ ଭିତରେ କାହା କାହାକୁ ମ୍ୟାଗି ଖାଇବା ପାଇଁ ଭଲ ପଡ଼େ, ନିହାତି କମେଣ୍ଟରେ କହିବେ।
ମ୍ୟାଗି ବନା ଲଗଭଗ ସରିଯାଇଛି। ବର୍ତ୍ତମାନ ଆମେ ଏହାକୁ ପ୍ଲେଟିଂ କରିକିନା ଟେଷ୍ଟ କରିକିନା ଜଣେଇବା କେମିତି ଲାଗୁଛି।
ମୁଁ ପ୍ଲେଟିଂ କରିବି।
ୱାଓ, ଆମେ ପିଆଜ ପକେଇଦେବା। ଦେଖୁଛନ୍ତି, ଆମର ମନ ପୁରା ସଜେଇକି ଆଣୁଛନ୍ତି। ମ୍ୟାଗି ପୁରା ରେଡ଼ି। ୱାଓ, ବହୁତ ସୁନ୍ଦର ଟମାଟୋ କେଚପ୍। ବର୍ତ୍ତମାନ ଦେଖୁଛନ୍ତି କେତେ ସୁନ୍ଦର ଟମାଟୋ କେଚପ୍। ଟମାଟୋ କେଚପ୍ଟା ଦେଖ।
କିସାନ।
କିସାନର ଟମାଟୋ କେଚପ୍। ୱାଓ, ଦେଖନ୍ତୁ।
ଓକେ।
କେଚପ୍ ଦେଇଦେଲେ ବର୍ତ୍ତମାନ।
ଏବେ ତମେ।
ମୋର ମୁନୁ ଆମର ଟେଷ୍ଟ କରିକି ଜଣେଇବେ କେମିତି ଲାଗୁଛି। ୱାଓ, ମ୍ୟାଗି ପୁରା ରେଡ଼ି। କ'ଣ କ'ଣ, ସୋ ୟମି। ଦେଖୁଛନ୍ତି ମୁନୁ ଖାଇ କେମିତି ହେଉଛନ୍ତି।
ବହୁତ ୟମି ହେଇଛି, ବହୁତ ଟେଷ୍ଟି ହେଇଛି।
ୱାଓ।
ବଢ଼ିଆ ହେଇଛି। ଆପଣମାନେ ଏମିତି ଥରେ ମ୍ୟାଗି ଘରେ ପ୍ରସ୍ତୁତ କରନ୍ତୁ ନିହାତି। ସତ କଥା କହୁଛି, ଛୋଟ ପିଲାଠାରୁ ବଡ଼ ପିଲା ଯାଏ ସମସ୍ତେ ଖୁସି ମନରେ ତାଟି ସଫା କରି ଖାଇଦେବେ। ବହୁତ ଟେଷ୍ଟି ହେଇଛି। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଲାଷ୍ଟ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି।
ଠିକ୍।